ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରିଙ୍କି ସ୍ୱାଗତ କରୁଛେଁ ସୋନୁ ସ୍ୱିଟି ସମ୍ବଲପୁରୀ ବ୍ଲଗ୍କେ। ଆମେ ସମ୍ବଲପୁରିଆମାନଙ୍କର ବହୁତ ଏନ୍ତା ଆଇଟମ୍ ଅଛେ ଯେନ୍ଟାକି ଲୋକମାନେ ଏଥର ଭୁଲି ଗଲେନ। ମୁଇଁ ଫିର୍ ତ ନାଇଁ ଜାଣିଥାଇ, ମୁଇଁ ମୋର୍ ଶାଶୁନୁ ଶିଖିଥିଲି। ତ ଆମେ ଏଇଠାନେ ତ କାଞ୍ଜି କହେସୁଁ। ଚାଲୁନ୍ ବନାମା ଆଜକା କାଞ୍ଜି। ତ ସେଥିର୍ ଲାଗି କିଚେନ୍କେ ଯାଉ, ସେନେ ବନାମା କାଞ୍ଜି। କାଞ୍ଜି ବନାବାର୍ ଲାଗି ଦରକାର ବାସି ତୁରେନ୍। ବାସି ତୁରେନ୍ ନାଇଁ ହେଲେ କାଞ୍ଜି ବନେଇ ହିଁ ନାଇଁ। ତ ଖରା ଦିନେ ପଖାଳ ଯେନ୍ ବନାସୁଁ, ସେଟା ଗୋଟେ ଦିନ ରଖିଲା ପରେ ଆର ଦିନେ ତୁରେନ୍ଟା ବହୁତ ଖଟା ଲାଗ୍ସି, ସେଇଥିରୁ ହିଁ ବନବା କାଞ୍ଜି। ତ ଏଇଟା ମୁଇଁ ଆଗର ଦିନର ଭାତର ତୁରେନ୍କେ ରଖିଛେଁ ଆଉ ସେଟା ସେନକା ଫୁଟେଇଦେମା, ସେଥିରେ ହିଁ ପନିପରିବା ଦେମା ଆଉ ବନାମା। ତ ଏଥିରେ ମୁଇଁ ପନିପରିବା ଲାଗି ଟିକେ ମୂଲା ନେଇଛେଁ, ବାଇଗଣ ନେଇଛେଁ ଆଉ ମାଖନ୍ ଆଉ ଭେଣ୍ଡି ଦୁଇଟା ନେଇଛେଁ। ସେଟା କାଟିକି ଭାଜିକି ପଛେ ମିଶାମି। ତ ଧୁଇ ଧୁଆ କରି ରଖିଦେଇଛେଁ, ସେଟା କାଟିକି ଭାଜିକି ପଛେ ଦେବାର୍ ଲାଗି ପଡ଼ବା। ଫାର୍ଷ୍ଟ ଦେଲେ ଫିର୍ ସେଟା ନାଲୁଆ ହେଇଯିବା। ତ ଏଇଟା ମୋର୍ ଫୁଟିଗଲାନ। ଏଥିରେ ପନିପରିବା ଯାହା ସବୁ ପକେଇଦେବେ ଆଉ ନୁନ୍ ହଳଦୀ ଫିର୍ ଦେଇଦେବେ। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଯଦି ଭଲ ଲାଗୁଛେ ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ସେଟା ବି ଦବାଇ ଦେବେ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପଳେଇ ଯିବା। ଦେଖୁନ୍, ଏଇଟା ଏଛେନକା ଟିକେ ଟିକେ ସିଝି ଆସିଲାନ। ଏଛେନକା ଆମେ ଏଥିରେ ଭେଣ୍ଡିକେ ପକେଇଦେମା। ଆଉ ଏଥିରେ ଘୋଲ ଲାଗି ଆମେ ଟିକେ ବାଗିର୍ ଚାଉଳ ବାଟିକି ଦେବାର୍ ଲାଗି ପଡ଼ବା। ତ ସେଥି ଚାଉଳକେ ଟିକେ ଦରଖଡ଼ିଆ କରି ବାଟିଥିବେ, ପୁରା ଚିକନ ନାଇଁ କରିବେ। ଟିକେ ଟିକେ ଦାନା ହେଲେ ସେଟା ଭଲ୍ ହେସି। ଏଥିରେ ଟମାଟୋ ଫିର୍ ଏଛେନ୍ ନ ପଡ଼ବା। ବହୁତ ସିମ୍ପଲ୍ ରେସିପିଟେ ଏ, ଏଥିରେ ବେଶୀ କିଛି ଝଞ୍ଝଟ ନାହିଁ। ଏବେ ଚାଉଳକେ ବାଟିଦେମା ଆଉ ସେଥିରୁ ବେଶୀ ନାଇଁ, ଏଛେନ୍ ଆଉ ଟିକେ ତୁରେନରେ ମୁଇଁ ଏଇଟା ଡୁଏ ବାଗିର୍ ପିଠଉ ମିଶେଇ କରି ଏଥିରେ ଦେଇଦେବି। ଏଇଟା 10 ମିନିଟ୍ କେତେ ଫୁଟେଇଦେମି, ତାପରେ ଆମର୍ କାଞ୍ଜି ରେଡ଼ି ହେଇଯିବା। ସେଟାକେ ଦେଖୁନ୍, ଟମାଟୋ ଆରାମସେ ଆଉ 10 ମିନିଟ୍ ଦେଇଦେଲେ ସବୁ ଭଲସେ ହେଇଯିବା। ହେଇଗଲା ଏଛେନ୍, ଦେଖୁନ୍, ରେଡ଼ି। ତ ଏଛେନକା ମେନ୍ ଜିନିଷ୍ ହେଲା ଏଟାକେ ଫୁଟାବାରଟା। ତ କାଞ୍ଜିର ମେନ୍ ଟାଇମ୍ ହେଲା ଏଇଟା। କାଞ୍ଜି ତ ସିଝିଗଲା, ଏଥିର୍ଲାଗି ଆମେ ପଞ୍ଚଫୁଟନ୍ ଟିକେ, ମିର୍ଚା 4-5ଟା, ଲେସୁନ୍ ଆଉ ଭେସୁଙ୍ଗା ପତ୍ର ଟିକେ ନେଇଛେ। ସୋରିଷ ତେଲ 2-3 ଚାମଚ ଦେଇଦେବେ। ଆଉ ଏଥିରେ ଏଛେନକା ଆମେ ଟିକେ ଫୁଟାମା। ଫୁଟାବାରଟା ହିଁ ମେନ୍। ଫୁଟାବାରଟା ଯେତେ ଭଲ ହେବା, ଆମର୍ କାଞ୍ଜିର ଟେଷ୍ଟ ସେତେ ଭଲ ଆସ୍ବା। ତ ଏଇଟା ଦେଖୁନ୍, ଦେଇଦେଲି ମୁଇଁ ପଞ୍ଚଫୁଟନ୍ ଆଉ ମିର୍ଚା। ଏଇଟା ଟିକେ ହେଇଗଲା ପରେ ଆମେ ଟିକେ ଦେଇଦେମା ଲେସୁନ୍। ଲେସୁନ୍ ଦେଇଦେଲା ପରେ ଏଇଟା ଟିକେ ହେଇଗଲେ ଦେଇଦେମା ଆମର୍ ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ର ଦେଇଦେଲା। ପତ୍ର ଦେଇଦେଲେ ଏଛେନ୍ ତାର ବାସ୍ନା ବହୁତ ବଢ଼ିଆ ହେସି ତେଲରେ ପଡ଼ଲା ପରେ। ଏମିତି ତ ବାସି ତୁରେନ୍ର ବହୁତ ଭଲ୍ ଗୁଣମାନେ ଅଛେ, ପେଟ୍ ବହୁତ ଥଣ୍ଡା ରଖ୍ସି। ଏବେ ଡକ୍ଟରମାନେ ବି ମାନଲେନ। ତ ଏଇଟା ଖାଇଲେ ଏସିଡ଼୍ ବି ନାଇଁ ହୁଏ ବୋଲନ୍। ଏନର୍ ମା ଏମିତି କହନ୍, ଏସିଡ଼୍ ବି ନାଇଁ ହନ୍। ସେ ତ ବହୁତ ଖାଅନ୍ ପୁରା ଖୁରି ବାଟେ। ତ ମୋତେ ବି ବହୁତ ଭଲ ଲାଗ୍ସି। ଆପଣମାନେ ବି ଘରେ ଟ୍ରାଏ କରୁନ୍, ବହୁତ ଭଲ ଲାଗ୍ବା। ଆଉ ପୁରା ବହୁତ କମ୍ ତେଲରେ ବଢ଼ିଆ ରେସିପିଟେ ଏଇଟା। ଦେଖୁନ୍, ଏବେ ଭଲ୍ ହେଇଗଲାନ ଟିକେ ଟିକେ। ତ ଏଟାକେ ଆମେ ଗ୍ୟାସ୍ ବନ୍ଦ କରିକି ପରଝିଦେମା, ଯେନ୍ଟା କହେସୁଁ ପରଝନା। ତ ଏଇଟା ଦେଇଦେଲା।
ଦେଖୁନ୍, କେତେ ବଢ଼ିଆ କଲର୍ ଆସିଲା, କେତେ ବଢ଼ିଆ ବାସ୍ନା ବି ଆଉଛେ। ଆମର କାଞ୍ଜି ରେଡ଼ି। ଆସୁନ୍, କାଞ୍ଜିର ମଜା ନେମା।